ଜୟ ମାତାଜୀ। ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜି ଆମ ଚ୍ୟାନେଲରେ ଆପଣମାନେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ପ୍ରଭୁ ଶ୍ରୀ ସ୍ୱର୍ଣ୍ଣକାନ୍ତି ଭୈରବ ମନ୍ତ୍ର ତିନି ଗୋଟି ମନ୍ତ୍ର ଆଣିଅଛି ଏବଂ ଧ୍ୟାନ ମନ୍ତ୍ର ବି ଆଣିଅଛି। ଏହାକୁ ଦୈନିକ ଭାବରେ ଯଦି ଆପଣ 90 ଦିନ ପାଠ କରିବେ, ତାହେଲେ ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଯିବ। ବହୁତ ଲୋକଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରୁଅଛି। ସମସ୍ତେ କହିଲେ ଯେ କମେଣ୍ଟ ବକ୍ସରେ ଯେ ଆମକୁ ଧନ ପାଇଁକା କିଛି ମନ୍ତ୍ର ପ୍ରଦାନ କରନ୍ତୁ। ଆଜି ସେଥିପାଇଁ ମୁଁ ସ୍ୱର୍ଣ୍ଣ ଭୈରବଙ୍କର ଏକ ସ୍ୱର୍ଣ୍ଣ ଭୈରବ ମନ୍ତ୍ର ପ୍ରସ୍ତୁତ କରୁଅଛି, ଭିଡ଼ିଓ ପ୍ରସ୍ତୁତ କରୁଅଛି। ଆପଣ ଏ ଭିଡ଼ିଓଟିକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରୁ ସ୍କିପ୍ ନ କରି, ତାହେଲେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ସ୍ୱର୍ଣ୍ଣାକ୍ଷରୀ ଭୈରବ ଇଏ ଏକ ମହାଲକ୍ଷ୍ମୀଙ୍କର ଏକ ଅତୁଟ ଶକ୍ତି ମନ୍ତ୍ର ଅଟେ। ଏ ମନ୍ତ୍ରଟିକୁ ସାଧନା କଲେ ଆପଣ କେବେ ବି ଜୀବନରେ ଧନ ଅଭାବ ରହିବନି। ଚାଲନ୍ତୁ, ଏ ସାଧନା କିପରି ଭାବରେ ଆଉ କେବେ କରିବେ, ସମ୍ପୂର୍ଣ୍ଣ ବିଧି ଆପଣଙ୍କୁ ମୁଁ ଜଣାଉଛି। ଆପଣମାନେ ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର ଦେଖିକି କରିପାରିବେ। ନବରାତ୍ର ହଉ, ଦୀପାବଳି ଅମାବାସ୍ୟା ହଉ, ଦଶହରା ହଉ, ଯେକୌଣସି ଶୁଭ ବାର, ଶୁଭ ତିଥି ଦେଖି ମଧ୍ୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ମନ୍ତ୍ର ଗୁଡ଼ିକ ସ୍ୱୟଂ ସିଦ୍ଧି ଅଟେ। ଆକୁ ସିଦ୍ଧି କଲା ପରେ ଆର ବହୁତ ଶକ୍ତି ପ୍ରଦାନ କରିଥାଏ ମନ୍ତ୍ର। ତେଣୁ ଜୀବନରେ କେବେ ଆପଣ ଅଭାବ ରହିବନି ଆପଣମାନଙ୍କର। ତେଣୁ ଏହି ସାଧନାଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ କରି ଆପଣମାନେ ଫଳପ୍ରଦ ହୁଅନ୍ତୁ। ତେଣୁ ଆଜି ଏ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଅଛି। ମନ୍ତ୍ର ମୁଁ PDF ମାଧ୍ୟମରେ ଦେବି, ଭିଡ଼ିଓ ସ୍କ୍ରିନ୍ରେ ଦେବାକୁ ମଧ୍ୟ ଚେଷ୍ଟା କରିବି। ମନ୍ତ୍ରଟିକୁ ବହୁତ ବଡ଼ ଗୁଡ଼ିକ, ତିନି ଚାରି ଗୋଟି ମନ୍ତ୍ର, ତେଣୁକରି ଆପଣମାନଙ୍କୁ ମୁଁ PDFରେ ମଧ୍ୟ ଦେଇପାରିବି। ପ୍ରଥମେ ସ୍ନାନ ଶୌଚ ହୋଇ ଏକ ସଫା ବସ୍ତ୍ର ପରିଧାନ କରନ୍ତୁ। ଠାକୁର ଘରକୁ ଯାଇ ସ୍ୱର୍ଣ୍ଣାକ୍ଷୀ ଭୈରବଙ୍କର ଫଟୋ, ଯାହା ମୁଁ ମୋ ଭିଡ଼ିଓରେ ଦେଇଅଛି, ସେ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିପାରିବେ। ସ୍ୱର୍ଣ୍ଣାକ୍ଷୀ ଭୈରବଙ୍କର ସେ ତାଙ୍କ ଫଟୋକୁ ସ୍ଥାପନା କରିବେ କାଠର ଖଟୁଲି ଉପରେ। ଧୂପ, ଦୀପ, ନୈବେଦ୍ୟ ଦେଇ ଗୁଆ ଘିଅରେ ଦୀପ ଜାଳି ପଞ୍ଚୋପଚାରରେ ପୂଜା କରିବେ। ତାପରେ ମନ୍ତ୍ର ଗୁଡ଼ିକ ପାଠ କରିବେ। ପ୍ରଥମେ ଧ୍ୟାନ ମନ୍ତ୍ର ପଢ଼ିବେ। ଧ୍ୟାନ ମନ୍ତ୍ରଟି ହେଲା: ପାରିଜାତ ଦ୍ରୁତକାନ୍ତାରେ ସ୍ଥିତେ ମାଣିକ୍ୟ ମଣ୍ଡପେ ସିଂହାସନଗତಂ ବନ୍ଦେ ଭୈରବಂ ସ୍ୱର୍ଣ୍ଣଦାୟକಂ। ଧ୍ୟାନ ମନ୍ତ୍ର: ପାରିଜାତ ଦ୍ରୁତକାନ୍ତାରେ ସ୍ଥିତେ ମାଣିକ୍ୟ ମଣ୍ଡପେ ସିଂହାସନଗତಂ ବନ୍ଦେ ଭୈରବಂ ସ୍ୱର୍ଣ୍ଣଦାୟକಂ। ଏ ଧ୍ୟାନ ମନ୍ତ୍ର ଜପ କରିବା ପରେ ତିନି ଗୋଟି ମନ୍ତ୍ର ଆପଣ ଜପ କରିବେ, ଯାହା ଜପ କଲେ ଆପଣଙ୍କର ବହୁତ କିଛି ଆପଣଙ୍କର ଜୀବନରେ ଧନ ଧାନ୍ୟ ଦାରିଦ୍ରତା ଦୂର ହୋଇଯାଇପାରିବ। ପ୍ରଥମ ମନ୍ତ୍ରଟି ହେଉଛି ଓମ୍ ଏଂ କ୍ଲିଂ କ୍ଲୁଂ ଘ୍ରେଂ ଘ୍ରେଂ ହଂ ସ ବଂ ଆପଦୁଦ୍ଧାରଣାୟ ଅଜାମଳ ବଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ଦାରିଦ୍ରାୟ ବିଦ୍ୱେଷଣାୟ ଓಂ ହ୍ରୀଂ ମହାଭୈରବାୟ ନମଃ। ଓମ୍ ଏଂ କ୍ଲିଂ କ୍ଲୁଂ ହ୍ରାଂ ହ୍ରେଂ ହଂ ସ ବଂ ଆପଦୁଦ୍ଧାରଣାୟ ଅଜାମଳ ବଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣ ଆକର୍ଷଣ ଭୈରବାୟ ମମ ଦାରିଦ୍ରାୟ ବିଦ୍ୱେଷଣାୟ ଓಂ ହ୍ରୀଂ ମହାଭୈରବାୟ ନମଃ।
ଦ୍ୱିତୀୟ ମନ୍ତ୍ରଟି ହେଲା ଓମ୍ ଏଂ ହ୍ରିଂ ଶ୍ରୀଂ ଆପଦ ଉଧା ଓମ୍ ଧାରଣାୟ ହ୍ୟାଂ ହ୍ରିଂ ହୁଂ ଅଜାମିଲ ବଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ଦାରିଦ୍ରାୟ ବିଦ୍ୱେଷନାୟ ମହାଭୈରବାୟ ନମଃ। ଶ୍ରୀ ହ୍ରିଂ ଏଂ ଓମ୍ ନମଃ। ଓମ୍ ଏଂ ହ୍ରିଂ ଶ୍ରୀଂ ଆପଦ ଓଧାରଣାୟ ହ୍ୟାଂ ହ୍ରିଂ ହୁଂ ଅଜାମିଲ ବଧାୟ ଲୋକେଶ୍ୱରାୟ ସ୍ୱର୍ଣ୍ଣ ଆକର୍ଷଣ ଭୈରବାୟ ମମ ଦାରିଦ୍ର୍ୟାୟ ବିଦ୍ୱେଷନାୟ ମହାଭୈରବାୟ ନମଃ। ଶ୍ରୀଂ ହ୍ରିଂ ଏଂ ଓମ୍ ନମଃ। ତୃତୀୟଟି ହେଲା ଶାବର ମନ୍ତ୍ର। ଓମ୍ ଶ୍ରୀଂ ହ୍ରିଂ କ୍ରୀଂ ଓମ୍ ନମେ ଭଗବତେ ସ୍ୱର୍ଣ୍ଣ ଆକର୍ଷଣ ଭୈରବାୟ ଭକ୍ତଭୀଷ୍ଟ ପୁରାଣାୟ ଏହିଂ ହିଂ କରୁଣାନିଧେ ମହାୟ ହିରଣାୟ ଦାପାୟ ଶୀଘ୍ର ଦାପାୟ ଦାପାୟ ଶ୍ରୀଂ ହ୍ରିଂ କ୍ରୀଂ ସ୍ୱାହା। ଓମ୍ ଶ୍ରୀଂ ହ୍ରିଂ କ୍ରୀଂ ଓମ୍ ନମେ ଭଗବତେ ସ୍ୱର୍ଣ୍ଣ ଆକର୍ଷଣ ଭୈରବାୟ ଭକ୍ତଭୀଷ୍ଟ ପୁରାଣାୟ ହେ ହୈଂ ହି କରୁଣାନିଧେ ମହାହିରଣାୟ ଦାପାୟ ଶୀଘ୍ର ଦାପାୟ ଦାପାୟ ଶ୍ରୀଂ ହ୍ରିଂ କ୍ଲିଂ ସ୍ୱାହା। ଦର୍ଶକ ବନ୍ଧୁ, ଏ ସାଧନାଟିକି ଆପଣ 90 ଦିନ କରିପାରିବେ ଏବଂ ଧନ ଧାନ୍ୟ ତ ସମସ୍ତଙ୍କୁ ଦରକାର। ତେଣୁ ଆପଣ ଆକୁ ଯଦି ଜୀବନ ଭର ମଧ୍ୟ ଜପ କରିବେ, କିଛି କ୍ଷତି ହେବନି, ତା ବଦଳରେ ଆପଣଙ୍କର ବହୁତ ଉନ୍ନତି ହେବ। ଆକୁ ମନ ଧ୍ୟାନ ଦେଇ ମନେ ରଖନ୍ତୁ। ଯଦି ସିଦ୍ଧି ହେବା ପରେ ମଧ୍ୟ ଆପଣ ଦୈନିକ ମନେ ରଖନ୍ତୁ, ଗୋଟିଏ ମନ୍ତ୍ରକୁ ଗୋଟିଏ ମାଳା ଲେଖେ, ତିନି ମନ୍ତ୍ରକୁ ତିନି ମାଳା ଜପ କରିବେ ଦୈନିକ। ଏକ ମାଳା ହେଲା 108, ତିନି ମାଳାକୁ 108 ଲେଖେ 90 ଦିନ ଜପ କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ମନ୍ତ୍ର ସିଦ୍ଧି ପରେ ଦୈନିକ ଏକ ମାଳା ଲେଖେ ଜପ କରିବେ। ତାପରେ ଦେଖିବେ ଜୀବନରେ କେବେ ଆପଣଙ୍କ ଧନଧାନ୍ୟ ଅଭାବ ରହିବନି। ଦର୍ଶକ ବନ୍ଧୁ, ଏ ସାଧନାଟା କରି କମେଣ୍ଟ ବକ୍ସରେ ଆପଣମାନେ ଆମକୁ ନିଶ୍ଚିତ ଜଣାଇବେ ଏହାର ଅନୁଭୂତି ବିଷୟରେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।